ଏଇ ଯେ ସୁନ୍ଦର ଉଦ୍ୟାନ, ଉଦ୍ୟାନ ନିକଟସ୍ଥ ସୁନ୍ଦର ସରସୀ, ସରସ ନିକଟସ୍ଥ ବୃକ୍ଷ ଛାୟା ତଳେ କରିଲେ ବିଶ୍ରାମ, ଫେରିଯିବେ ପ୍ରାସାଦ ଅଭିମୁଖେ।
ଆମ ଗାଁରେ ଏବେ ସୁବିଧା ଭଲ ହବ। ତମର ସେପଟରେ ମାନେ ଚାଷ, ଆମର ଏପଟରେ କଣ ଚାଷ?
ସଙ୍ଗାତ, ଲୋ ଏଇଠି ଖୋଜୁଛୁ, ଆମେ କେତେ ଖୋଜିଲେଣି।
ସଙ୍ଗାତ, ଇଏ କିଏ ବା?
ଜେମା ନେଇକି ଏଠିକି ପଠେଇଲେ।
ଇଏ କିଏ ସେ ଆମ ରାଜ୍ୟରେ ଆସି ଚୟନ କରିଛନ୍ତି?
ତମେ କଣ ଜାଣିପାରୁନା?
ନା,
ସେ ହେଉଛନ୍ତି ପରଦେଶୀ ବାବୁ।
ପରଦେଶୀ ବାବୁ କଣ ଏତେ ନିଦ୍ରାରେ ଶୋଇଛନ୍ତି ନା କଣ?
ହୁଁ, ଜବର ନିଦ ହେଇଯାଇଛି।
ତାହେଲେ ସଙ୍ଗାତ, ତାଙ୍କୁ ନିଦ୍ରାରୁ ଉଠାଅ।
କଣ ହେଲା? କାଇଁ ତମେ ଡାକୁନା?
ନା ନା, ମତେ ଭାରି ଲାଜ ଲାଗୁଛି, ତେମେ ଆଗରେ ଡାକ।
କାହିଁକି? ଲୋ ଲାଜ କାହାକୁ ନା ଭରସା କରିଛି ଚଉବାକୁ। ଲୋ ରାଜା ଝିଅର ଦାସ ହେଇ ପୁଣି ଲାଜ ସରମ କଣ?
ନାଇଁ ସଙ୍ଗାତ, ତେମେ ଆଗେ ଡାକ, ମୁଁ ପଛରେ।
ପଛ ଦେଖିବ।
ହଁ।
ହଏ ହଏ, ପରଦେଶୀ ବାବୁ, ଆପଣ ଉଠନ୍ତୁ। କଣ ଆପଣଙ୍କୁ ଶୁଭୁନି? ପରଦେଶୀ ବାବୁ, ଉଠ ମ। ସଙ୍ଗାତ, ଶୁଣୁନାହାନ୍ତି, ତମେ ଟିକେ ଦେଖିବ।
ଓ ବିଦେଶୀ ବାବୁ, ବିଦେଶୀ ବାବୁ ମ, ଓ ବିଦେଶୀ ବାବୁ ଉଠ, ଓ ବିଦେଶୀ ବାବୁ। ସଙ୍ଗାତ, ଜମା ମୋ ଡାକ ଶୁଣୁନି।
ଆଉ କଣ କରିବା?
ଶାସ୍ତ୍ର କହିଛି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ ସିଏ।
ହଁ ମୋ ସଙ୍ଗାତ, ତମେ ଠିକ କହିଲ। ଉଠ ଉଠ ବିଦେଶୀ ହେ ଜେମା ବନ୍ଧୁ ରସ ସାଗର। ଉଠ ଉଠ ବିଦେଶୀ ହେ ଜେମା ବନ୍ଧୁ ରସ ସାଗର। ଜେମାକୁ ଘେନି ସଙ୍ଗେ ବିହରିବ ନାନା ରଙ୍ଗେ। ଉଠ ଉଠ ବିଦେଶୀ ହେ ଜେମା ବନ୍ଧୁ ରସ ସାଗର। ସଙ୍ଗାତ, ଆମେ ଏତେ ପ୍ରକାର ଡାକିଲେଣି, ସେ ତ ଉଠୁନାହାନ୍ତି।
ସଙ୍ଗାତ,
ଏଠି ପରଦେଶୀ ବାବୁ, କଣ ଆପଣଙ୍କ ନିଦ୍ରା ଭାଙ୍ଗୁନାହିଁ? ସଙ୍ଗାତ, ସଜାଇଛୁ ଫୁଲ ସେଜ, ଉଠ ହେର ସିଂହରାଜ। ସଜାଇଛୁ ଫୁଲ ସେଜ, ଉଠ ହେର ସିଂହରାଜ। ଢାଳିଛୁ ବଳା ଚନ୍ଦନ, ବିଛା ହେବ ବାସ ଉପର। ଉଠ ଉଠ ବିଦେଶୀ ହେ ଜେମା ବନ୍ଧୁ ରସ ସାଗର। ସଙ୍ଗାତ,
ସଙ୍ଗାତ, ଯେତେ ପ୍ରକାର ବୁଝେଇଲି ଏ ବିଦେଶୀ ବାବୁ ଉଠୁନାହାନ୍ତି।
ଆମେ କଣ କରିବା?
ଆମେ ଚାଲ ଆମ ଜେମାଙ୍କୁ ଡାକିବା।
ଜେମାକୁ ଡାକିବା? ଜେମାକୁ ଡାକିବାକୁ କହିଥିଲେ ଆମକୁ?
ଆଉ
ଡାକୁନା ଭଲ କିରି।
ମୁଁ ଆଉ ଡାକିପାରିବିନି,
କିଏ ଡାକିବ?
ତୁମେ ଡାକ।
ହେଜି ପରଦେଶୀ ବାବୁ, ଆପଣଙ୍କ ନିଦ କଣ ଭାଙ୍ଗୁନି?
ଦି ଚାରିଥର ଖଣ୍ଡ ମାରିଲାଠୁ
ବା ଥଣ୍ଡା ପଡ଼ିଲାଣି।
ଦି ଚାରିଥର ଖଣ୍ଡେ ମାରିଦେଲେ କୁହୁଡ଼ି କଟିଯିବ ଠିକ୍।
ଉଠ ମ। ସଙ୍ଗାତ କିଛି ହେଉନାହାନ୍ତି। ସଙ୍ଗାତ ଦେଖିଲେ ଦେଖିଲେ ହଲୁଛନ୍ତି ନା କଣ? ସଙ୍ଗାତ ତୁମେ ଡାକିଲ ଡାକିଲ।
ଏ ବିଦେଶୀ ବାବୁ, ବିଦେଶୀ ବାବୁ ମ, ଉଠ।
ଆରେ ତମେ କିଏ? ଆରେ କୁହ, ଆଉ ତମେ ମୋ ନିଦ୍ରା ଭଙ୍ଗ କରିବାର କାରଣ?
ଆମେ ସେ ଆମ ଜାଗୁଜମା, ଆମେ ତାଙ୍କ ସହଚରୀ।
ତାହେଲେ ମୋ ନିଦ୍ରା ଭଙ୍ଗ କରିବାର କାରଣ?
ଶିବ ଦର୍ଶନକୁ ଆସିଥିଲୁ।
ହଁ,
ଏଠାରେ ତୁମକୁ ଦେଖି ସଙ୍ଗାତ କହୁନୁ, ତୁମେ ଆମର ମୋ ପ୍ରେମ ଫାଶରେ ପଡ଼ିଯାଇଛ।
ମାନେ କୁହ। କିନ୍ତୁ ମୁଁ ତ ଅପରିଚିତ।
ପରିଚୟ